ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ପ୍ରତି ସେକେଣ୍ଡରେ ଆପଣଙ୍କ ପାଖ ଆଖରେ ଏବଂ ଦେଶ ଦୁନିଆରେ ଘଟିଥାଏ, ଯାହାକୁ ଆମେ କହିଥାନ୍ତି ରାଜନୀତି।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।
ପଶ୍ଚିମବଙ୍ଗର ଦୀଘା ଜଗନ୍ନାଥ ମନ୍ଦିରର ନାମ ସହିତ ଯେଉଁ ଧାମ ଶବ୍ଦକୁ ଯୋଡ଼ି ଦିଆଯାଇଥିଲା, ଏ ଶବ୍ଦକୁ ପ୍ରତ୍ୟାହାର କରାଗଲା ଏବଂ ଏ ପ୍ରତ୍ୟାହାର କରାଯିବା ଦ୍ୱାରା ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ତଥା ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି ସେମାନଙ୍କର ଭାବନା ଏବଂ ଭକ୍ତିକୁ ନିଶ୍ଚିତ ଭାବରେ ଆଜି ସୁରକ୍ଷିତ ରଖାଯାଇପାରିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ଏବଂ ଓଡ଼ିଆ ଅସ୍ମିତାର ପ୍ରତୀକ। ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିବା ଏବଂ ସେଥିରେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରି ଆଣି ସେଥିରେ ଯୋଡ଼ିବା ନିଶ୍ଚିତ ଭାବରେ ଇଏ ଗୋଟିଏ ଗର୍ବର ବିଷୟ। କିନ୍ତୁ ଏହା ସହିତ ଶାସ୍ତ୍ରୀୟ ମର୍ଯ୍ୟାଦା, ଶୁଦ୍ଧତା ଏବଂ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ଇଏ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଇଏ ବିଷୟ। ଆମେ ସମସ୍ତେ ଜାଣିଛନ୍ତି, ଶାସ୍ତ୍ର ଅନୁଯାୟୀ ଭାରତବର୍ଷରେ ଚାରୋଟି ପବିତ୍ର ଧାମ ଅଛି। ସେଥିରୁ ପୁରୀ ଶ୍ରୀ ସ୍ୱତନ୍ତ୍ରତା ଅଛି। ସେଥିରେ ଯୁଗ ଯୁଗ ଧରି ଆମର ସ୍ୱତନ୍ତ୍ର ପରିଚୟ, ମର୍ଯ୍ୟାଦା, ମାହାତ୍ମ୍ୟ ଇଏ ବଜାଇ ରହି ଆସିଅଛି। ତେଣୁ ମହାପ୍ରଭୁଙ୍କର ମୁଖ୍ୟ ଲୀଳାସ୍ଥଳୀ ଏବଂ ତାଙ୍କର ଧାମ କେବଳ ପୁରୀ ହିଁ ବିଶ୍ୱରେ ଶ୍ରୀକ୍ଷେତ୍ର ପୁରୀ ବ୍ୟତୀତ ଆମେ କୌଣସି ସ୍ଥାନକୁ ଶ୍ରୀ ଜଗନ୍ନାଥ ଧାମ ବୋଲି ଆମେ କେବେ ବି କୌଣସି ଭକ୍ତ କିମ୍ବା କୌଣସି ଅଞ୍ଚଳର ଜନସାଧାରଣ କେବେ ବି ତାକୁ ଗ୍ରହଣ କରିପାରିବେ ନାହିଁ। ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବା ପାଇଁ ଆମ ସରକାରଙ୍କର 4.5 କୋଟି ଓଡ଼ିଆଙ୍କର ଭାବ ଜଡ଼ିତ ସରକାର ଏବଂ ତାଙ୍କ ଆମର ସିଧାସଳଖ ଆଲୋଚନା ହେବା। ନୂଆ ସରକାର ଆସିଲା ପରେ ସରକାରଙ୍କର ପ୍ରତିନିଧି ହିସାବରେ ପୁରୀର ମାନ୍ୟବର ସାଂସଦ ସମ୍ବିତ ପାତ୍ର ମହୋଦୟଙ୍କୁ ମୁଁ ଦାୟିତ୍ୱ ଦେଇଥିଲି ଏବଂ ଏକ ଚିଠି ସହିତ ତାଙ୍କୁ ପଶ୍ଚିମବଙ୍ଗ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ତାକୁ ପଠାଇଥିଲି ଏବଂ ସେ ମଧ୍ୟ ଏ ଦାୟିତ୍ୱକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କଲା ପରେ ଆମ ସରକାରଙ୍କର ମୁଁ ଲେଖିଥିବା ଚିଠିକୁ ଏବଂ ସଙ୍ଗେ ସଙ୍ଗେ ଏ କଥାକୁ ଶୁଣିଲା ପରେ ପଶ୍ଚିମବଙ୍ଗର ନୂଆ ସରକାରର ମୁଖ୍ୟମନ୍ତ୍ରୀ ଶ୍ରୀ ତାକୁ ସେ ଗ୍ରହଣ କରିଛନ୍ତି ଏବଂ ତୁରନ୍ତ ନିଷ୍ପତ୍ତି ମଧ୍ୟ ନେଇଛନ୍ତି, ଘୋଷଣା ବି କରିଛନ୍ତି ଯେ ଦୀଘାରେ ଯେଉଁ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ଅଛି, ଯେଉଁ ଧାମ ଶବ୍ଦ ଯୋଡ଼ାଯାଇଛି, ତାକୁ ତୁରନ୍ତ ହଟାଗଲା ବୋଲି ଏବଂ ତାହା ମଧ୍ୟ ସେ ସରକାରୀ ସ୍ତରରେ।
ତ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ପୁରା ସତର୍କ ରହିବାର ଅଛି 21 ତାରିଖରୁ ଯେହେତୁ ଏଟା ହେଉଛି ଆଣ୍ଡ ପୁରା ପ୍ରିପାରେସନ ପ୍ଲସ୍ ପୋଲିସ जो ମୋବିଲାଇଜେସନ କ'ଣ କ'ଣ ରହିବ, ଡବଲ ଫ୍ରିସ୍କିଂ जो କରାଯିବ ତା ପାଇଁ କ'ଣ କ'ଣ କରିବାର ଅଛି। ତାଙ୍କର ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ଗୋଟେ ଅବଜର୍ଭର ଟାଇପ୍ ପଠାଉଛନ୍ତି, ଆମର ତରଫରୁ ବି ଅବଜର୍ଭର୍ସ ରହିବେ। ଆଉ ବେସିକାଲି ପ୍ରତ୍ୟେକ ମାନେ ସମସ୍ତଙ୍କୁ ଏ କୁହା ହେଇଛି ଯେ ଖୁବ ଶୃଙ୍ଖଳାରେ କେମିତି ନିଟ୍ ଏକ୍ଜାମଟା ହଉ, ତା ଉପରେ ମାନେ जो ପେପର ବି ଯେତେବେଳେ ଯୋଉ ଜାଗାରେ ରହିବ ତାର ବି ଯୋଉ ସିକ୍ୟୁରିଟି ରହିବା କଥା, ଯେତେବେଳେ ଆସିବ ତାର ଯୋଉ ସିକ୍ୟୁରିଟି ରହିବା କଥା, ଯୋଉ ଲୋକ ପଶିବେ ତାଙ୍କର ଫ୍ରିସ୍କିଂ ପାଇଁ ଯୋଉ ସିକ୍ୟୁରିଟି ରହିବା କଥା, ଅଲ୍ that.
ଏ ସବୁ ଆମେ ଆଜି ସମସ୍ତଙ୍କ ସାଙ୍ଗରେ ଡିସ୍କସ୍ କଲେ। କାଲି ୟୁନିୟନ ହୋମ ସେକ୍ରେଟାରୀ ମଧ୍ୟ ଆମର ସମସ୍ତଙ୍କ ସାଙ୍ଗରେ, ଷ୍ଟେଟ୍ ସାଙ୍ଗରେ ଡିସ୍କସ୍ କରିଥିଲେ କି କ'ଣ କ'ଣ କରିବାର ଅଛି और ସମସ୍ତେ ଆମର ତରଫରୁ ସବୁ ବନ୍ଦୋବସ୍ତ କରାଯାଇଛି କରିଥିଲେ କି କ'ଣ କ'ଣ କରିବାର।
2 ଦିନ ତଳେ ଆମେ ଆପଣଙ୍କ ପାଖରେ ଆସି ଭାରି ପ୍ରାଞ୍ଜଳ ଭାବେ କହିଥିଲୁ ଯେ ରାଜ୍ୟ ସରକାର ଏବଂ ଭାରତୀୟ ଜନତା ପାର୍ଟି ଅନେକ ସମୟରେ ଡିଣ୍ଡିମ ପିଟିଲେ ଓଡ଼ିଆ ଅସ୍ମିତାର କଥା, କିନ୍ତୁ ଲାଗୁଛି ଯେମିତି ଧୀରେ ଧୀରେ ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର ଏଠି ଅଛି, ମନମୋହନ ସାମଲଙ୍କର ନେତୃତ୍ୱରେ ଯେଉଁ ଦଳ ଏଠି ଅଛି, ଗୋଟେ ଜାଣିକିରି ହଉ କିମ୍ବା ଡେଲିବରେଟଲି ଯୋଉ ଫୋକସ୍ ରଖିବା କଥା ତାକୁ ଆଭଏଡ କରିକିରି ଗୋଟେ ପଟେ ଯୋଉଟା 2 ଦିନ ତଳେ ତଥ୍ୟ ଆମେ ଦେଇଥିଲୁ, ଆପଣଙ୍କର ଯେତେ ବିଚ୍ଛିନ୍ନାଞ୍ଚଳ ବର୍ତ୍ତମାନ ଅଛି, ଛତିଶଗଡ଼ ପଟେ ହଉ, ଆନ୍ଧ୍ର ପଟେ ହଉ, ଆପଣଙ୍କର ଷଢ଼େଇକଳା ଖରସୁଆଁ ହଉ କିମ୍ବା ପଶ୍ଚିମବଙ୍ଗ ପଟେ ହଉ, ଏଇ ଚାରୋଟି ଯାକ ଆମର ଯୋଉ ବର୍ଡର ପଏଣ୍ଟ ଅଛି, ଯୋଉଠି ଓଡ଼ିଆ ଭାଷାଭାଷୀ ଲୋକ ଆଜି ବି ସେମାନେ ବସବାସ କରୁଛନ୍ତି, ଯୋଉ ଜାଗା ପାଇଁ ଉତ୍କଳ ମଣି ହୁଅନ୍ତୁ, ଉତ୍କଳ ଗୌରବ ହୁଅନ୍ତୁ, ପଣ୍ଡିତ ଗୋଦାବରୀଶ ମିଶ୍ର ହୁଅନ୍ତୁ, ଏମାନେ ସମସ୍ତେ ଆମେ ଭାଷା ଭିତ୍ତିରେ ଯେତେବେଳେ ଆମ ରାଜ୍ୟ ଗଠନ ହଉଥିଲା, ସେତେବେଳେ ମଧ୍ୟ ଗୋଟେ ଉଦ୍ୟମ ଚାଲିଥିଲା ଯେ ସେଠି ଭାଷାକୁ ବଞ୍ଚେଇକିରି କେମିତି ରଖିବା, କାହିଁ ବିଶ୍ୱାସ ଥିଲା ଭାଷା ବଞ୍ଚିଲେ ଆମେ ବଞ୍ଚିବା। ବନ୍ଧୁଗଣ, ଆମେ ଆଶ୍ଚର୍ଯ୍ୟ ଯେ ଯୋଉ ଭାଷାକୁ ବଞ୍ଚେଇବା ପାଇଁ ଆମେ ଉଦ୍ୟମ ଜାରି ରଖିଥିଲେ, ସେଇ ଭାଷା ପାଇଁ ଯୋଉ ଶିକ୍ଷକ ନିଯୁକ୍ତ ଅଛନ୍ତି, 652 ଜଣ ଟିଚର ଏବଂ 11 ଜଣ ହଉଛନ୍ତି ଅବଜର୍ଭର, ତାଙ୍କୁ ବିଗତ 2 ବର୍ଷ ହେଲାଣି। ବନ୍ଧୁଗଣ, ଏ ସରକାର ଆସିବା ଦିନଠାରୁ ଅନେକ ଡିଣ୍ଡିମ ପିଟୁଛନ୍ତି, ଅନେକ ଜାଗାରେ ଖର୍ଚ୍ଚ କରୁଛନ୍ତି ଯୋଉଠି ଆବଶ୍ୟକତା ନାହିଁ, କେବଳ ନିଜଙ୍କର ନିଜର ମାନେ ଗୋଟେ ଦେଖେଇ ହବା ପାଇଁ ଖର୍ଚ୍ଚ ହଉଛି। କିନ୍ତୁ ଓଡ଼ିଆ ଭାଷାଭାଷୀ ଯୋଉ ଅଞ୍ଚଳ ଅଛି, ଯୋଉଠି ଓଡ଼ିଆ ଭାଷାକୁ ବଞ୍ଚେଇବା ପାଇଁ ଉଦ୍ୟମ ଚାଲିଛି, 652 ଜଣ ଟିଚର ଯିଏ ନିରବିଚ୍ଛିନ୍ନ ଭାବେ କାମ କରୁଛନ୍ତି, ବନ୍ଧୁଗଣ, 2 ବର୍ଷ ହେଲାଣି ତାଙ୍କୁ ଆଜି ପର୍ଯ୍ୟନ୍ତ ଦରମା ମିଳିନାହିଁ। ବାରମ୍ବାର ସେମାନେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଭେଟିଛନ୍ତି। ମୋହନ ମାଝୀ ମହୋଦୟ ଯେତେବେଳେ ଯାଇଥିଲେ ଝାଡ଼ଖଣ୍ଡକୁ ଇଲେକ୍ସନର କ୍ୟାମ୍ପେନ୍ କରିବା ପାଇଁ ତାଙ୍କ ଦଳ ପାଇଁ, ସେ ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ଯେତେବେଳେ ବଡ଼ବିଲ ଆସିଥିଲେ କେଉଁଝର ଜିଲ୍ଲାର, ସେଠି ମଧ୍ୟ ତାଙ୍କୁ ଭେଟିଥିଲେ। ମୁଖ୍ୟମନ୍ତ୍ରୀ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଆପଣଙ୍କର ଏଇ ଯୋଉ ପେମେଣ୍ଟ ଅଛି ଦବୁ। କଣ ଏମିତି ପ୍ରେସର ତାଙ୍କର ପଡୁଛି, କାହିଁକି ସିଏ ତାକୁ ଚାପରେ ଚାପଗ୍ରସ୍ତ ହେଇଯାଉଛନ୍ତି, ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯୋଉ ଓଡ଼ିଆ ଅସ୍ମିତାକୁ ନେଇକରି ଭୋଟ ବେଳକୁ ଭୋଟ ଭିକ୍ଷା କରିଥିଲେ, 2 ବର୍ଷ ପଇସା ନ ଦେଇକିରି ନିଜେ ପ୍ରମାଣ କରୁଛନ୍ତି ଯେ ଓଡ଼ିଆ ଭାଷାକୁ ମାରିବାରେ ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ହାତ ରହୁଛି।
ଭତ୍ତା ମିଳୁଛି, ଯେହେତୁ କି ମଧୁବାବୁ ପେନସନ ଯୋଜନା ଯେଉଁଗୁଡ଼ାକ ଡାଇରେକ୍ଟ ହାତରେ ଦିଆଯାଉଛି, ତାହା ବର୍ତ୍ତମାନ ଠିକ ଭାବରେ ସମସ୍ତଙ୍କୁ ଦିଆଯାଉଛି। ଯେଉଁ ଇନ୍ଦିରା ଗାନ୍ଧୀ ଜାତୀୟ ପେନସନ ଯୋଜନାରେ ଯେଉଁମାନେ ହିତାଧିକାରୀ ମାନେ ଅଛନ୍ତି, ଯେଉଁଟାକି ସିଧାସଳଖ ହିତାଧିକାରୀଙ୍କର ଖାତାକୁ ଯାଉଛି, ଖାତାକୁ ସିଧାସଳଖ ଡେବିଟ୍ ହେଉଛି। ତ ସେଥିରେ କେନ୍ଦ୍ର ସରକାରଙ୍କର ଯେଉଁ ନୂଆ ନୀତି ଅନୁସାରେ ତାକୁ ଟ୍ରେଜେରୀରେ ଡାଇରେକ୍ଟ ଚାଲାଣ କରିବା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି, ଯାହାକି ତାକୁ ଟିକେ ସମୟ ନେଇଛି। ତେଣୁ ଏଇ ଉପରେ ଆଉ 2-4 ଦିନ ଭିତରେ ତାର ସମସ୍ୟାର ସମାଧାନ ହେବ। ତାହାକୁ ମଧ୍ୟ ଆମର ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ସେମାନେ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି। ଆଉ 2-4 ଦିନ ଭିତରେ ତାର ସମାଧାନ ହେବ। ଆଉ ପୂର୍ବରୁ ବି IGNOP ସ୍କିମ୍ରେ ଏଇଭଳିଆ 2-3 ଥର ସମସ୍ୟା ହେଇଛି, ଯେହେତୁ କି ତାଙ୍କର ଟେକ୍ନୋଲୋଜି ସିଷ୍ଟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର ହୁଏ, କିଛି କିଛି ସମସ୍ୟା ଦେଖାଯାଇଛି। ତେଣୁ ଏଥିରେ ବିଚଳିତ ନ ହେଇକି ଠିକ୍ ସମୟରେ ସମସ୍ତ ହିତାଧିକାରୀ ଭତ୍ତା ପାଇବେ। ଆଉ 2-4 ଦିନ ଭିତରେ ସମସ୍ୟା ତା ନିଶ୍ଚିତ ଭାବରେ ସମାଧାନ ହେବ।
ବିରୋଧ କରୁଛନ୍ତି, ସମୟ ବଢୁଛି, କିନ୍ତୁ ଶେଷରେ ଲୋକ ବି ଜୀବନ ହାରିଦେଲେ ଭତ୍ତା ପାଇଁ।
ଦେଖନ୍ତୁ, ବିରୋଧୀଙ୍କର ଇଏରେ କିଛି ନୂତନତ୍ୱ ନାହିଁ, କାହିଁକିନା ଯୋଉ 25 ବର୍ଷ କରିକି ଯେଉଁମାନେ ମାନେ ଶାସନରେ ଥିଲେ, ଯେଉଁମାନେ ବର୍ତ୍ତମାନ ବିରୋଧୀ ଦଳରେ ବସିଛନ୍ତି, ସେମାନଙ୍କ ସମୟରେ ସଧବାକୁ ବିଧବା ଭତ୍ତା ଦେଇଥିଲେ, ଯେଉଁମାନଙ୍କର ବୟସ ହେଇନାହିଁ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଇଥିଲେ, ଭତ୍ତା ଯେତେବେଳେ 100 ଟଙ୍କା ଥିଲା, ତା ପରବର୍ତ୍ତୀ ଅବସ୍ଥାରେ 300 ଟଙ୍କା ହେଲା। ଯେତେବେଳେ ଏମାନେ ସରକାରକୁ ଆସିଲେ, ବିଜୁ ଜନତା ଦଳ, 2022ରେ ପଞ୍ଚାୟତ ଇଲେକ୍ସନ ବେଳକୁ ତାକୁ 500 ଟଙ୍କା କଲେ। 2024 ବେଳକୁ ଭୋଟ ରାଜନୀତି କରିକି ଭୋଟ ଇଲେକ୍ସନ ଡିକ୍ଲେୟାର ପୂର୍ବରୁ ତାକୁ 1000 ଟଙ୍କା କରିଦେଲେ। ଆଉ ଏମାନେ କେତେ ଦରଦ ଲୋକଙ୍କ ପ୍ରତି ଆମେ ଜାଣିଛୁ। ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବି ବୋଲି କହିକି ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଛତା 100 ଟଙ୍କା, ଜୋତା 100 ଟଙ୍କା, କମ୍ବଳକୁ 100 ଟଙ୍କା ଦେଇକି ଏମାନେ ଲୋକଙ୍କୁ ଲାଲିପପ୍ ଦେଖେଇକି ଭୋଟ ନେଇଥିଲେ। ଆଉ ଏମାନେ କ'ଣ କହିବେ? ତେଣୁ ବିରୋଧୀ କୋ ରାଜନୀତି କ'ଣ କରୁଛନ୍ତି, ସେଥିରେ ଆମର କିଛି ଯାଏ ଆସେ ନାହିଁ। ଆଉ କିନ୍ତୁ ଯୋଉ ସମ୍ବେଦନଶୀଳ ଘଟଣା, ଯୋଉଟାକୁ ନେଇକି ନିଶ୍ଚିତ ଭାବରେ ଯେଉଁମାନେ ଭତ୍ତା ଉପରେ ବଞ୍ଚୁଛନ୍ତି, ଗରିବ ଲୋକମାନେ ନିଶ୍ଚିତ ଭାବରେ ମାନେ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ଦୃଷ୍ଟିରେ ରଖି ଅତି ଶୀଘ୍ର 2-4 ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେବ। ଧୈର୍ଯ୍ୟର ସହିତ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଯେଉଁ ହିତାଧିକାରୀମାନେ Indira Gandhi National Old Age Pension ପ୍ଲାନରେ ଭତ୍ତା ପାଉଛନ୍ତି, ତାଙ୍କୁ ମଧ୍ୟ ମୋର ବିନମ୍ର ନିବେଦନ, କୌଣସି ପ୍ରକାର ବିଚଳିତ ନ ହେଇକି ଅତି ଶୀଘ୍ର ସେମାନଙ୍କର ଖାତାକୁ ପଇସା ଯିବ। ତେଣୁ ଧୈର୍ଯ୍ୟର ସହିତ ସମସ୍ତେ ରୁହନ୍ତୁ, 2-4 ଦିନ ଭିତରେ ଏ ସମସ୍ୟାର ସମାଧାନ।
ସାର୍, ଗଞ୍ଜାମରେ ସୁସାଇଡ୍ ତାହେଲେ କାହିଁକି ହେଲା ସାର୍?
ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ସୁଇସାଇଡ୍ ହେଲା, କ'ଣ ହେଲା, ତାହା ତଦନ୍ତ ସାପେକ୍ଷ। ତେଣୁ ରିପୋର୍ଟ ନ ଆସିବା ଯାକ କୋଉଠୁ କାରଣ ରହିଛି, କ'ଣ ପାଇଁ ହେଇଛି, ଆମେ ନ ଜାଣିଲା ପର୍ଯ୍ୟନ୍ତ ମୁଁ ମତ ଦେବାଟା ଠିକ୍ ହେବ ନାହିଁ। ତେଣୁ ବିରୋଧୀ କହିବେ ଯେମିତି କୌଣସି ଚାଷୀ ଯେତେବେଳେ କୋଉଠି ସମସ୍ୟାରେ କୋଉଠି ହେଲା, ଯେତେବେଳେ ସମସ୍ୟା ହେଲେ ଚାଷୀ ମୃତ୍ୟୁ ହେଇଗଲା ବୋଲି କୁହନ୍ତି। ବର୍ତ୍ତମାନ ଜଣେ କିଏ ଜଣେ ଯଦି ସୁଇସାଇଡ୍ କରିଛି, ସିଏ ପେନସନ ନ ପାଇକି ଏକ୍ସପାୟାର କରିଗଲା ବୋଲି କୁହାଯାଉଛି। ତେଣୁ ଗୋଟେ ତଦନ୍ତ ଆସୁ, ତଦନ୍ତ ରିପୋର୍ଟ ଯଦି ପ୍ରକୃତରେ ସେୟା ହେଇଥିବ, ତାହେଲେ ଆଇନ will take its, law will take its own course.
Sir, Kabinagar ସେ ଯୋଉ ସୁସାଇଡ୍ କଲେ, ତାକୁ ତାହେଲେ କେମିତି ତାହେଲେ ପାଇବେ ଭତ୍ତା, କେମିତି ପାଇବେ ସାର୍?
ନା, ଦେଖନ୍ତୁ ଆଜ୍ଞା, କ'ଣ ପାଇଁ ଜଣେ ଯେତେବେଳେ ଜଣେ ମୃତ୍ୟୁବରଣ କରିଦେଲେ, ସେ କେମିତି ଭତ୍ତା ପାଇବେ, କ'ଣ ପାଇବେ, ସେ କେମିତି ପାଇବେ? ସେ ଯଦି ମୃତ୍ୟୁବରଣ କରିଦେଲେ, କୋଉଥିପାଇଁ ସେ ମୃତ୍ୟୁବରଣ କଲେ, କ'ଣ ପାଇଁ ହେଇଛି, ସମସ୍ୟା ହେଇଛି, ତାହା ତଦନ୍ତ ହେଲେ ସିନା ମୁଁ କହିବି ଆଜ୍ଞା। ତେଣୁ ତାପରେ ମୋର ମତ ଏବେ ବର୍ତ୍ତମାନ ଦେବାଟା ଠିକ ନୁହେଁ, କାହିଁକିନା କୋଉଥି କାରଣରୁ ସେ ମୃତ୍ୟୁବରଣ କରିଛନ୍ତି, କ'ଣ ପ୍ରକୃତରେ ଭତ୍ତା କାରଣରୁ। ଆଉ ବିରୋଧୀ ଦଳମାନେ ପଲିଟିକାଲ ମାଇଲେଜ ନେବା ପାଇଁ, ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଦଳର କାମ ସେଇଟା। ସେମାନେ ତାଙ୍କର କଥା ରଖିବା କଥା, ଯୋଉ କଥା ରଖିବେ ସେଥିରେ ବିଚଳିତ ନ ହେଇକି ଯାହା ତଦନ୍ତ ଆସିବ, ଯେତେ କଥା ବିରୋଧୀ ପ୍ରତ୍ୟେକ ସମୟରେ ଆଣିଛନ୍ତି, ସବୁ କଥାକୁ ତଦନ୍ତ ହେଇକି ରିପୋର୍ଟ ପଦାକୁ ଆସି। କିନ୍ତୁ ଗତ ସରକାରରେ ହିଁ ଯାହା ଯେତେବେଳେ ଯୋଉଟା ଘଟିଛି, ଆଜି ପର୍ଯ୍ୟନ୍ତ କୌଣସି ତଥ୍ୟ ପ୍ରକାଶ ପାଇନାହିଁ। କେତେ କମିଶନ ବସେଇଛନ୍ତି ବିଜୁ ଜନତା ଦଳ ସମୟରେ, ସେ ମମିତା ମେହେର କଥା କୁହନ୍ତୁ କି କେତେ କଥା ହେଇଛି। ସେତେବେଳେ ଏତେ ତଦନ୍ତ ବସିଥିଲା କି ଗତ ଇଏରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା କଥା କୁହନ୍ତୁ, କେତେ କଥା ହେଇଛି, ଯାହାକି 25 ବର୍ଷ କାଳରେ ଗୋଟିଏ ହେଲେ ରିପୋର୍ଟ ସାର୍ବଜନୀନ ହେଇନଥିଲା। ଆଉ ଏଇ ସରକାରରେ ଯୋଉ କଥା ଏବେ ଆସିଛି, ତାହା ତଦନ୍ତ ହେଇକି ସବୁ କଥା ଆସିଲେ ସମସ୍ତେ ଜାଣିବେ।
ସାର୍, ଚାମେଲି ଓଝା ଯେଭଳି ଭାବରେ ହସ୍ପିଟାଲରେ ପଡ଼ିଥିଲେ, ତାଙ୍କୁ ନିଆଗଲା, ଥାନାକୁ ନିଆଗଲା, ତ କିପରି ଦେଖୁଛନ୍ତି ସାର୍?
ବିରୋଧୀ ମାନେ ଏପଟେ ଦାବି କରୁଛନ୍ତି ବିଡିଓ ଯିଏ ଇଏ ଅଛନ୍ତି ତାଙ୍କ ବିରୋଧରେ ଦୃଢ।
ଚମଲି ପାଇଁ ଯୋଉ ଅତ୍ୟାଚାର କରାଗଲା, ଗୋଟା ଝିଅକୁ ଯୋଉ ଭଳିଆ ମାଡ଼ କରାଗଲା, ତଣ୍ଟିଆ ଦିଆଗଲା, ତଣ୍ଟିଆ ଦେଇ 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 ନେଇକି ଜେଲରେ ଭର୍ତ୍ତି କରାଗଲା, ଗୋଟେ ମାନବ ସମାଜରେ ମୋହନ ମାଝୀ ହୁଏ? ତମର ମା ଭଉଣୀ ନାହାନ୍ତି? ତମର ନିଜର ମା ଭଉଣୀ ନାହିଁ? ତମେ ନିଜେ ସରପଞ୍ଚରୁ ମୁଖ୍ୟମନ୍ତ୍ରୀ। ଗୋଟେ ଭଦ୍ର ମହିଳାଟେ ସରପଞ୍ଚ ଚମଲି, ତାକୁ ଯୋଉ ଭଳିଆ ଅତ୍ୟାଚାର କରି ବାଡ଼େଇ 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 ତାକୁ ନେଇ ଜେଲରେ ଭର୍ତ୍ତି କରିଦିଆଗଲା, ଘୋର ଅନ୍ୟାୟ ହେଇଛି। ବହୁ ଲୋକ ସ୍ୱର ଉତ୍ତୋଳନ କଲେଣି, ସବୁ ଦଳ ମଧ୍ୟ ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ନିଜେ ଯାଇଥିଲେ, କଂଗ୍ରେସ ସଭାପତି, ସେ ବି ସ୍ୱର ଉତ୍ତୋଳନ କଲେଣି। ଭକ୍ତ ଦାସ ୟା ପରେ ପରେ କ'ଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ ନିର୍ଦ୍ଦେଶ ଦେଲେ, ସେଇ ଅନୁସାରେ ଆମେ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ସେଲ୍, ହରିଜନ ସେଲ୍, ମାଇନର କମ୍ୟୁନିଟି ଏକାଠି ହେଇ ବିରୋଧ କରିବୁ। ଘୋର ଅନ୍ୟାୟ ହେଇଛି ଚମେଲି ଉପରେ, ଓଡ଼ିଶାବାସୀ ଚିନ୍ତିତ। ୟାର ଜବାବ ମୋହନ ମାଝୀ ଦେବେ। ଜନସାଧାରଣ ସମୟକୁ ଅପେକ୍ଷା କରେ ପଞ୍ଚାୟତ ଭୋଟରେ।
ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ହେଉଛି ସେ ଜଣେ ଲୋକପ୍ରତିନିଧି, ସେ ଜଣେ ସରପଞ୍ଚ ଅଛନ୍ତି, ତାଙ୍କର ସବୁ ରାଇଟ୍ସ ଅଛି। ସେ ତାଙ୍କର ଇମିଡ଼ିଏଟ୍ ଅଥରିଟି ହେଉଛନ୍ତି ବିଡ଼ିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ହେଲା ତା ଇମିଡ଼ିଏଟ୍ ଅଥରିଟି। ସେ ଯାଇକି ତାଙ୍କର ଯେକୌଣସି ବିଷୟ ବାବଦରେ ସେ ନିଶ୍ଚୟ ଆଲୋଚନା କରିବେ, ପଚାରି ପାରିବେ, କୋଶ୍ଚିନ୍ କରିପାରିବେ ଏବଂ ବିଡ଼ିଓଙ୍କର ଦାୟିତ୍ୱ ହେଉଛି ସେ ତାକୁ କେମିତି ରୂପେ ତାର ଆନ୍ସର ଦେବେ ଏବଂ ତାକୁ କେମିତି ସମାଧାନ କରିପାରିବେ। କାରଣ ସାଧାରଣ ଲୋକଟାର ବି ଅଧିକାର ଅଛି, ସେ ଆରଟିଆଇରେ ମାଗିପାରିବ, ସବୁ ବିଷୟ ଜାଣିପାରିବ, ଯାଞ୍ଚ କରିପାରିବ, ଜାଣିପାରିବ, ସବୁ ବିଷୟର ତାର ଜ୍ଞାନ ମଧ୍ୟ ନେଇପାରିବ। ସେ ଜଣେ ଲୋକପ୍ରତିନିଧି ହିସାବରେ, ସେ ଜଣେ ସରପଞ୍ଚ ହିସାବରେ ଯଦି ଯାଇଥିଲା ତାର କ'ଣ ବିଷୟବସ୍ତୁ ଜାଣିବା ପାଇଁ, ତାକୁ ଆମର ବାଧକ ଦେବାର କ'ଣ ଅସୁବିଧା ହେଉଥିଲା ଏବଂ ତାକୁ ଆମେ ଅଟକିବାରେ କ'ଣ ଅସୁବିଧା ହେଉଥିଲା? ପରବର୍ତ୍ତୀ ଅବସ୍ଥାରେ ପୋଲିସ ବିଭାଗ ଖବର ଦେଇକି ତାକୁ ଗିରଫ କରିବା ପାଇଁ ଯେଉଁ ବନ୍ଦୋବସ୍ତ କଲେ, ଏହା ଅତ୍ୟନ୍ତ ନିନ୍ଦନୀୟ। କାରଣ ଜଣେ ଲୋକପ୍ରତିନିଧି ହେଇଛି, ସାଧାରଣ ସେ ନିର୍ବାଚିତ ହେଇକି ଆସିଛି, ନିର୍ବାଚନ ବଳରେ ତାର ଅଧିକାର ଅଛି। ଲୋକମାନଙ୍କ ପାଖରେ ଯେଉଁ ଆସିଛନ୍ତି, ଯେଉଁମାନେ ନିର୍ବାଚିତ କରିଛନ୍ତି, ସେ ଲୋକମାନଙ୍କର ସେ ହେଲା ଉତ୍ତରଦାୟିତ୍ୱ। ତେଣୁକରି ନିଶ୍ଚିତ ରୂପେ ସିଏ ଯିବ, ଖବର ଦେବ, ଖବର ଆଣିବ ଏବଂ ଲୋକମାନଙ୍କ ପାଖରେ ସମାଧାନ ବାଟ କାଢ଼ିବ। ତେଣୁକରି ଆମେ ଯଦି ଆମ ଦୋଷ ତ୍ରୁଟିକି ଲିଭିବାକୁ ଯାଇକି ତାକୁ ମିଛରେ ପୋଲିସ କେସ୍ କରି ଏବଂ ଆମକୁ ସେ ଅସତ୍ ବ୍ୟବହାର କଲା, ଆମକୁ ଗାଳିଗୁଲଜ କଲା ଏବଂ ତା ଭାଇକି ତାକୁ ଗିରଫ କରିବା, ଗିରଫ କରି ତାକୁ ଅତ୍ୟାଚାର କରି ତାପରେ ଛାଡ଼ିଦେବା, ୟା ଦ୍ୱାରା କ'ଣ ହେଉଛି? ଏ ଗଣତନ୍ତ୍ର ପ୍ରକୃତରେ ଯାହା ଉଦ୍ଦେଶ୍ୟମୂଳକ ଭାବେ ଇଏ କରାଯାଉଛି। କାରଣ ଗଣତନ୍ତ୍ର ଇଏ ଲୋକାଭିମୁଖୀ ନୁହେଁ, ଗଣତନ୍ତ୍ରର ସ୍ୱାବଲମ୍ବୀ ନୁହେଁ କି ଗଣତନ୍ତ୍ରର ପ୍ରତିଫଳନ ଇଏ ନୁହେଁ। କାରଣ ଗଣତନ୍ତ୍ର ଲୋକାଭିମୁଖୀ ହେବା ଦରକାର, ଲୋକମାନେ ପାଖରେ ପହଞ୍ଚିବ, ଲୋକମାନଙ୍କର ସେବା କରି ଲୋକମାନଙ୍କର ବିଷୟବସ୍ତୁ ନେଇକି ସମାଧାନ କରିବ। ଆଜି ଯଦି ଗଣତନ୍ତ୍ର ଯଦି ନେଇକି ସଠିକ ବାଟରେ ଯାଉଛି, ତାକୁ ଆମେ ବେଠିକ ଢଙ୍ଗରେ ଦେଖିବା ଏବଂ ତା ମୁହଁକୁ ଚୁପ୍ କରିଦେବା ଏବଂ ବଳ ପ୍ରୟୋଗ କରି ଆଇନର ତାକୁ ଇଏ କରିକି ଆମେ ତାକୁ ବିଭିନ୍ନ ରୂପାନ୍ତର କରି ରୂପାୟନ କରି ତ ଅନ୍ୟ କ୍ଷେତ୍ରରେ ତାକୁ ଆମେ ଯଦି ଆଳ କରିକିରି ତାକୁ ଆମେ ଇଏ କରିବା, ବ୍ୟବହାର କରିବା ଅଧ ଅର୍ଥରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁକରି ବିଜୁ ଜନତା ଦଳ ମୂଳରୁ କହୁଥିଲା, ଏବେ ବି କଲା, ଏହା ନିନ୍ଦନୀୟ ଘଟଣା। ତୁରନ୍ତ ଚାମେଲି ଓଝାଙ୍କ ଇଏରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଜଣେ ନୁହେଁ, ଯେଉଁମାନେ ଅଛନ୍ତି ସମସ୍ତ ତୁରନ୍ତ ଗିରଫ କରାଯାଉ ଆଉ ତାକୁ ପ୍ରକୃତରେ ନ୍ୟାୟ ଦିଆଯାଉ ନିଶ୍ଚିତ ରୂପେ। କାରଣ କାହିଁକି ନା ଭାବୁତ କିଏ କିଏ ଆଉଛନ୍ତି, କ'ଣ ହେଉଛି, କ'ଣ ନାହିଁ। ଆରେ ସିଏ ତ ସାଧାରଣ ଜଣେ ଲୋକପ୍ରତିନିଧି। ଲୋକପ୍ରତିନିଧି ହିସାବରେ ଅନେକ ଲୋକ ତା ପାଖକୁ ଯିବେ, ଅନେକ ଲୋକ ମଧ୍ୟ ୟାର ପ୍ରକୃତ ତଥ୍ୟ କ'ଣ ସମସ୍ତେ ଯିବେ ତାର ତଥ୍ୟ ନେବା ପାଇଁ ଏବଂ ପୁଙ୍ଖାନୁପୁଙ୍ଖ କ'ଣ ବିଷୟ ନାହିଁ। କାରଣ କାହିଁକି ନା ଜଣେ ଲୋକ ଆମ ପରା ସ୍ୱାଧୀନ ଭାରତର, ଆମେ ସ୍ୱାଧୀନ ଓଡ଼ିଶାର, ଆମର ଅଧିକାର ଅଛି। ଆମେ ବ୍ରିଟିଶରମାନଙ୍କୁ ସ୍ୱାଧୀନ ହେଲା ପରେ ଆମ ଅଧିକାରକୁ କିଏ ବନ୍ଦ କରିପାରିବେ ନାହିଁ। ଆମ ଅଧିକାର, ମୋର ଅଧିକାର କିଏ ଅଛି? ପୁଣି ଲୋକପ୍ରତିନିଧି, ତାର ସ୍ୱତନ୍ତ୍ର ଅଧିକାର ଅଛି। ସେ ନିଶ୍ଚିତ ଯିବ ଅଫିସର୍ସ ମାନଙ୍କୁ ପଚାରିବ ଏବଂ ଅନ୍ୟାନ୍ୟ ଯେଉଁ ବିଭାଗକୁ ଯିବ, ଅନ୍ୟାନ୍ୟ ଇଏରେ ଯାଇକି ଆଣିବ, ଲୋକମାନଙ୍କ ପାଖରେ ଉତ୍ତରଦାୟିତ୍ୱ ସେ। ତେଣୁକରି ଏବେ ସ୍ପାଇ କ୍ୟାମେରା ଲଗେଇ ତା ବିଭିନ୍ନ ଇଏରେ ଗୋଟେ ଆହୁରି ମାନସିକତାର ଚାପଗ୍ରସ୍ତ କରୁଛନ୍ତି। ତେଣୁକରି ଏସବୁରୁ ମୁକ୍ତି କରାଯାଉ ଏବଂ ପ୍ରକୃତ ନ୍ୟାୟକୁ ଯାଉ ଏବଂ କାହିଁକି ଚାମେଲି ଓଝାକୁ କିଏ କିଏ ମାନେ ତାହେଲେ ଇନଭଲ୍ଭ ଥିଲେ, କ'ଣ ସେ ଚାହୁଁଥିଲା, କେଉଁ ବିଷୟ ପ୍ରତି କେଉଁ ଦିଗକୁ ଯାଉଥିଲା, କ'ଣ ଥିଲା ତାର ଦରକାର ଥିଲା ଯେ କ'ଣ ତା ଏରିଆରେ କାମ ହେଇପାରୁନଥିଲା ଏବଂ ସେ କେଉଁ ପ୍ରସଙ୍ଗକୁ ନେଇକି ଯାଇଥିଲା, ଏସବୁ ତଥ୍ୟକୁ ଯାଇକି ଯଦି ପ୍ରକୃତ ତାକୁ ନ୍ୟାୟ ମିଳିବ, ତାହେଲେ ପ୍ରକୃତରେ ସେଇଟା ଆମେ ଜାଣିବୁ ଯେ ଗଣତନ୍ତ୍ର।
ଦେଖନ୍ତୁ, ମୁଁ ନିଜେ ଅସୁସ୍ଥ ଥିଲି, ସେଥିପାଇଁ ବ୍ୟକ୍ତିଗତ ଭାବରେ ଆସିପାରୁନଥିଲି। କିନ୍ତୁ ଏ ଘଟଣା ଘଟିବା ପରେ ମୁଁ ମୁଖ୍ୟମନ୍ତ୍ରୀ ଏବଂ ଆମର ଦଳର ରାଜ୍ୟ ସଭାପତି ଏମାନଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏ ଘଟଣାଟା କିଭଳି ଠିକ ରାସ୍ତାରେ ସମାଧାନ ହଉ, ୟା ଉପରେ ତଦନ୍ତ ହଉ ଏବଂ ଏଠି ଝିଅଟି ନ୍ୟାୟ ପାଉ, ସେଥିପାଇଁ ମୁଁ ଯାହା କରିବା କଥା ମୋ ଲେଭେଲରେ କରିକିରି ଯେତେବେଳେ ମୁଁ ଆସିବା ଭଳି ଅବସ୍ଥାକୁ ଆସିଲି, ମୁଁ ଆସିକି ପହଞ୍ଚିଲି।
ଏତେ ଦିନ ହେଲାଣି କେହି ମୁହଁ ଖୋଲୁନଥିଲେ।
ଆଜ୍ଞା
ଆପଣଙ୍କ ଦଳ ବର୍ତ୍ତମାନ ଆପଣଙ୍କର ପରିବାରର ଲୋକ ଯଦି ଏମିତି ଅସୁବିଧାରେ ପଡୁଛନ୍ତି, ସାଧାରଣ ଲୋକ କେମିତି କଣ ରହିବେ?
ଶୁଣନ୍ତୁ, ଏଇ କେତେ ଗୁଡ଼ା ଜିନିଷ ଦଳର ଉର୍ଦ୍ଧ୍ୱରେ ବିଚାର କରିବା ଦରକାର ଅଛି। ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଯେତେବେଳେ ଗୋଟେ କିଛି ଘଟଣା ହେଉଛି, ଗୋଟେ ମହିଳା ପ୍ରତି ଅନ୍ୟାୟଟା ହେଉଛି, ସେଥିରେ ଆମେ ଦଳର ଉର୍ଦ୍ଧ୍ୱକୁ ଯାଇକି ତାକୁ ବିଚାର କରିକି, ସେ କୋଉ ଦଳର ସେଟା ବଡ଼ କଥା ନୁହେଁ। ଘଟଣାଟା ଯୋଉ ଘଟିଛି, ସେ ଘଟଣାଟା ଘଟିବା ଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଆମେ ଯାହା ବି ଭିଜୁଆଲ୍ସ ଦେଖିଲୁ, ସେ ଘଟଣାଟା ବର୍ତ୍ତମାନ ସମୟ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ୟା ଉପରେ ତଦନ୍ତ ଚାଲିଛି ଏବଂ ସରକାର ମଧ୍ୟ ୟା ଉପରେ ଦୃଷ୍ଟି ଦଉଛନ୍ତି ଯେ କେମିତି ଭାବରେ ଠିକ ରାସ୍ତାରେ ତଦନ୍ତ ଚାଲିବ ଏବଂ ଯିଏ ଏଥିରେ ଦୋଷୀ ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଆପଣମାନେ ଜାଣିଥିବେ, ଗତକାଲି ଜଣେ ତାଙ୍କ ଅଭିଯୋଗରେ ଥିବା ଲୋକଙ୍କ ଭିତରୁ ଜଣଙ୍କୁ ଗିରଫ କରାଯାଇଛି ଏବଂ ଆଗକୁ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ସରକାର ନେବେ ବୋଲି ମୋର ବିଶ୍ୱାସ ଅଛି।
ଯେତେବେଳେ ଆପଣ କହିବେ ଏଇ ଯୋଉ ଆପଣଙ୍କର ଦୁର୍ବ୍ୟବହାର କଥା କୁହନ୍ତୁ କିମ୍ବା ଯୋଉ ଜନହିତକର କାର୍ଯ୍ୟରେ ସେମାନେ ସରପଞ୍ଚ ମାନେ ରହିଛନ୍ତି, ତାଙ୍କ କାମକୁ ବ୍ରେକ୍ କରାଯାଏ, ଏ ଘଟଣାକୁ ନେଇ କଣ କହିବେ? ବିଧାୟକ ନାଁ ମଧ୍ୟ ଉଠାଉଛନ୍ତି।
ସେଇ ଉପରେ ତ ତଦନ୍ତ ଚାଲିଛି, କ'ଣ ପାଇଁ ବ୍ରେକ୍ କରାଯାଇଥିଲା, କାହିଁକି ହେଇଥିଲା, ସେଟା ବ୍ରେକ୍ କରାଯାଇଥିଲା କି ନ କରାଯାଇଥିଲା, ତା ପଛର ରିଜିନଟା କ'ଣ, ତା ଉପରେ ତ ଅନୁସନ୍ଧାନ ଚାଲିଛି। ତା ଉପରେ ଆସୁ ତଦନ୍ତ ରିପୋର୍ଟ ଆସୁ, ତାହେଲେ ସତ୍ୟାସତ୍ୟଟା ଆସିବ।
देखिए साहब, ये उनका मुखपत्र क्या कहे क्या नहीं कहे वो जाने, ठीक है। कौन ऑपोजिशन को कमजोर करता कौन नहीं करता, इसमें मैं नहीं जाऊंगा। जैसे राहुल जी ने मीटिंग में भी कहा था कि आपको कांग्रेस पे सवाल खड़े करने हो कर लीजिए, हमें उससे कोई चिंता नहीं है। आपको बड़ा लक्ष्य अगर देखना है तो देखिए। डीएमके को इतना भी याद होना चाहिए कि अटल बिहारी जी के समय यही बीजेपी के साथ खड़े थे, ठीक है। ये कोई ऐसा नहीं है कि केवल सेकुलर फोर्सेस के साथ रहे हैं, है ना। और डीएमके कभी किसी के साथ, और कांग्रेस का देखिए तमिलनाडु में कोई एक छत्र एक ही तरीके की अलायंस नहीं रही है। कांग्रेस की भी कभी अन्ना डीएमके से थी, कभी डीएमके से थी। डीएमके ने कभी कांग्रेस को बहुत विरोधी समझा, फिर कांग्रेस के साथ अलायंस भी किया। एक समय था जब डीएमके कांग्रेस को और बिल्कुल छूती भी नहीं थी, हम लोगों ने तब अन्ना डीएमके के साथ अलायंस किया था। कांग्रेस का जो उदय, डीएमके का उदय हुआ है कांग्रेस के खिलाफ, बल्कि जितना तीखापन और जितनी एक तरीके से आप समझिए जमीन स्तर से कभी कभी नीची बातें डीएमके ने की है कांग्रेस के बारे में, ठीक है। एक जमाने में अपना वैचारिक वर्चस्व कायम करने के लिए उसने कांग्रेस के खिलाफ बहुत सी बातें कही, पर क्या हम उन चीजों को याद करते रहें? ये तो बचपनी हरकत है ना, ठीक है। और अगर कोई दूसरी पार्टी किसी राज्य में उदय हो जाती है और सेकुलर पार्टी है, तो आपको एक बड़े आंदोलन में तो उसे जोड़ना चाहिए। और ठीक है, हम भी इधर जाते हैं उधर जाते हैं, आप भी गए, लेकिन हमने कोई कभी हम बीजेपी के साथ तो नहीं गए ना। चाहे अब आप बाकी तमाम पार्टियां ले लीजिए, देखिए मैं क्रिटिसाइज नहीं करना चाहता हूं, सारी पार्टियों ने कभी कभी, ये लोग सब माफ करिए कि मैं शब्द इस्तेमाल कर रहा हूं, संघ और बीजेपी के साथ हम बिस्तर रहे हैं। चाहे 77 का जनता पार्टी का एक्सपीरियंस हो, चाहे 89 का वीपी सिंह के साथ जो छद्म लड़ाई हुई थी बीजेपी की, कभी मिलकर लड़ते थे कभी अलग लड़ते थे, फिर सरकारें साथ साथ बनाई। तो कांग्रेस में मत करिए कि हम किसके साथ रहते हैं किसके साथ नहीं रहते। अपना चरित्र भी देखिए, आज वो समय नहीं है कि हम क्या देखते हैं क्या नहीं देखते हैं। और राज्य स्तर पर हम एक दूसरे से निपटने की कोशिश करेंगे, कर लेंगे, ये भी राष्ट्र स्तर की बात है। राहुल जी ने जो बात की, अगर आप राहुल जी का मैसेज नहीं समझ सकते हैं, उस आदमी ने उदारता दिखाई है, बड़प्पन दिखाया है, बड़ापन दिखाया है, और ये भी कहा है, और इस तमाम विश्लेषक इस बात को कह रहे हैं कि स्थानीय दलों को भी अपना जो एक संकुचित सोच होती है उसकी सोच कर ऊपर बढ़ना चाहिए। ये समय है बड़ा। देखिए साहब, ये उनका मुखपत्र क्या कहे क्या नहीं कहे वो जाने, ठीक है। कौन ऑपोजिशन को कमजोर करता कौन नहीं करता, इसमें मैं नहीं जाऊंगा। जैसे राहुल जी ने मीटिंग में भी कहा।
में भी कुछ आदेश चल रही है सर, क्या कहना है?
टूट की संभावना है।
नहीं, ये जिस तरह से आप पूछ रहे हैं, परसों हुई मीटिंग में सभी 9 के 9 सांसद, 5 लोग बाई वीडियो कॉन्फ्रेंसिंग एंड 4 लोग हम लोग तो इन पर्सन थे। तो इस तरह की कोई बात नहीं है। उससे अटकलें जो कोई लगा रहे हैं वो गलत है।
लेकिन सर, the fact कि आपको मीटिंग बुलानी पड़ी,
6 से 7 सांसद के टूटने की बात आ रही है।
नहीं, मीटिंग बुलानी पड़ी। We are convening meeting, Uddhav ji is convening meeting at a regular intervals. There is nothing new in it.
right, but is there pressure on MP sir? कुछ आपको ऐसे लगता है?
Absolutely no pressure. क्यों प्रेशर है?
सर, शिंदे गुट के लीडर कह रहे हैं कि ऑपरेशन टाइगर चल रहा है और आखिरी दौर में जो है बातचीत चल रही है और सांसद
और 6 से 7 सांसद जो है वो
अब साल डेढ़ साल से ये बातें इंटरमिटेंटली बीच बीच में आ रही हैं, लेकिन ऐसी कोई बात नहीं है, इसमें कोई तथ्य नहीं।
आज उद्धव ठाकरे जी का जो बयान आया उसको कैसे देखते हैं?
अब 10 बार आप पूछेंगे कि भाई जा रहे हैं, कोई जा रहा है, जा रहा है, तो नेतृत्व, शीर्ष नेतृत्व रहता है, वो तो वही कहेगा कि भाई किसी को अगर इस तरह का ये रहेगा तो ठीक है, अपना अपना फैसला करने के लिए कोई भी, लेकिन ऐसी बात नहीं है। सभी सांसदों ने उद्धव जी के नेतृत्व में विश्वास जताया है।
आप पूरी तरह से आश्वस्त हैं कि सभी सांसद इंटैक्ट हैं?
सर जो
हाँ जी, आश्वस्त तो है।
सर, फिर मीडिया रिपोर्ट्स बार बार ये कहती हैं कि।
Media is creating that, that is what I am saying. ये स्पेकुलेशन आप जो कर रहे हैं और इस तरह का ये उसको बुना जा रहा है जिस तरह से, that is not a healthy thing, I would say.
और तृणमूल में जो हुआ sir, how do you look at that?
It is unfortunate, and more than that, see, today we call ourselves with pride that we are the mother of democracy. And in such a biggest country which is practicing democracy, it is something, I mean, see the kind of stages, I mean, we are coming down, down, down and down. The level has gone, it stooped so low that this is not a good sign of good health of the democracy. It is It would be against the interest, against the values of democracy.
And one more thing, sir, there's reports that BJP is trying for two-thirds majority in both the houses. Do you think it will be feasible in Lok Sabha?
See, they may think that single party or whatever they are listening is, every party thinks that, I mean, I should be the strongest among all players. So that whatever their strategy is, I mean, whatever mandate they have got, they should go by that mandate given by the people. They should go by that. And you have your alliances, you have everything in place. I mean, one should be satisfied. I don't think that, I mean, kind of reports which are coming, that, I mean, some say it, that they are going beyond all this, I mean, to see that regional parties are going. I think that's not a healthy practice, and they must not be exercising that kind of practice. They should not, in fact.
रचना बनर्जी भी संसद भवन पहुंची हैं। मैम, यहाँ पर आप लोग संसद भवन आए थे, आप क्या क्यों आए थे?
मेरा लेटर साइन करना बाकी था, इसलिए मैं साइन करने के लिए आई थी।
कहा यह जा रहा है कि ममता दीदी से आप लोगों ने बगावत कर दी, दीदी की वजह से आप लोग जीत कर आए और उन्हीं को ही आपने छोड़ दिया।
देखिए, बगावत तो कभी कर ही नहीं सकते उनसे। दीदी के साथ बहुत साल पुराने रिश्ते हैं और ये रिश्ते हमेशा ऐसे ही रहेगा। उनके तरफ रिस्पेक्ट जो है वो हमेशा ही रहेगा। लेकिन देखिए, एक बात तो सही है कि सब लोग बोलते हैं कि दीदी को देख के हम लोग को वोट मिला है। सही है, दीदी को देख के हम लोग को वोट मिला है, क्योंकि तृणमूल का साइन ही दीदी है। तृणमूल कांग्रेस में जो लोगों के पास जिनका चेहरा होता है वो दीदी का ही होता है, जिनको हम लोग बहुत रिस्पेक्ट करते हैं। दीदी को देख के वोट हुआ है और वोट दिया गया है रचना बनर्जी को। वो इसलिए नहीं कि मेरा चेहरा देख के उनको बहुत अच्छा लगता है और मैं फिल्म स्टार हूँ इसलिए मुझे वोट मिला है। उन्होंने मुझे वोट दिया है इसलिए क्योंकि मैं काम कर सकूं उन लोगों के लिए। दीदी चेहरा थी और उसके बाद उन्होंने हमें वोट दिया है कि कोई मैं उन लोगों के लिए, मैं अपने क्षेत्र के लिए मैं अच्छे काम करूं, सात कॉन्स्टिट्यूएंसी के लिए मैं अच्छे काम कर सकूं।
तो सांसद तो आप थी ही, लेकिन फिर भी अपने पद से इस्तीफा दे दिया, तो वजह क्या रही? ऐसी क्या नाराजगी रही?
नाराजगी बिल्कुल नहीं थी, पर मुझे ऐसा लगा कि अगर सेंट्रल पावर में है और अगर सेंट्रल स्टेट में भी रूल करे तो काम करना वहां पे बहुत आसान होगा, जो कि पिछले 15 साल से हम लोग को दिखाई नहीं दिया पहले।
तो ये तो
काम जो था, जो पब्लिक चाहते हैं कि हम उन लोगों के लिए कुछ करें, कुछ अच्छे काम करें, वो करने के लिए सेंट्रल का साथ होना बहुत जरूरी है। तो हम लोगों को शायद कभी ऐसा लगा था कि दीदी के साथ रहते हुए, with due respect to दीदी I am saying, कि हम लोग को कई कई जगह में काम पे रुकावट दिया गया था और हम लोग काम कुछ वैसे कर नहीं पा रहे थे जो हम लोग को करना चाहिए था। अभी जो बीजेपी की गवर्नमेंट आई है और हमारे जो रिस्पेक्टेबल सीएम है शुभेंदु अधिकारी जी, और हम सब देख रहे हैं West Bengal as well as India में कि 1-2 महीने में हम लोगों का काम का तरक्की क्या हो रहा है, कहाँ पे कैसे क्या काम किया जा रहा है, जो कि इतने दिनों से शायद लोग नहीं देखे होंगे कि ऐसे भी काम होता है पश्चिम बंगाल में कि इतनी तेज गति से काम चल रही है।
तो कहा यह जा रहा है कि आप लोग ये सिर्फ ये सत्ता के साथ रहना चाहते हैं, इस वजह से दीदी को छोड़ दिया, क्योंकि
दीदी को देखिए, दीदी तो हमेशा रिस्पेक्टेबल लेडी है, वो हमेशा रिस्पेक्ट हम लोग करेंगे, पर हम लोगों को जो वोट दे के चुनाव में जो हम लोग को जिताया गया है वो इसीलिए क्योंकि हम लोग काम करेंगे। अगर हम काम नहीं करेंगे और सिर्फ ये टैगलाइन लेके रहेंगे कि हम लोग दीदी के लोग हैं, चलो घूमते रहे, विधानसभा में जाएंगे, कंस्टिट्यूएंसी में जाएंगे और जाके सबको हाथ हिलाते रहेंगे, भाई हम आए हैं, हम फिल्म स्टार हैं, हम आए हैं और हम निकल जाएंगे, ये तो नहीं है ना। हम लोग को काम।
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ରାଜନୀତି। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।
ରାଜନୀତି, ଯେଉଁଠି ଗୋଟିଏ ହିଁ ସତ୍ୟ, ଜିତିବା ଯେକୌଣସି ମୂଲ୍ୟରେ।